ଛୁଆଇ ପଡ଼ିଛି ପାଷାଣ ପାହାଡ଼ ସହୁଛି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାଜି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାଜି କହି କାନ୍ଦି କାନ୍ଦି, ଉଦ୍ଧାର କର ଏ ମାଧବ, କୃଷ୍ଣ ଭୁଲି ଯାଉଥିବ, କୃଷ୍ଣ ଭୁଲି ଯାଉଥିବ ହେ ମାଧବ, କୃଷ୍ଣ ଭୁଲି ଯାଉଥିବ, କୃଷ୍ଣ ଭୁଲି ଯାଉଥିବ।
ମରିଯିବୁ ସାନ୍ତେ,
ମରିଯିବୁ।
ସାନ୍ତେ,
ମୁଁ
ପାଣି ଠୋପେ
ପାଣି
ପାଣି
ପାଣି ପିଇବ ବାକାଡ଼ି ଲେମନ
ଧର୍ମ ସାନ୍ତେ, ସାନ ସାନ୍ତେ ପାଣି ଠୋପେ
ପାଣି ନା ବାକାଡ଼ି ଲେମନ ବାବା।
ପାଣି।
ଦୁରାଚାରୀ ପାପି ଲଙ୍ଗଳ ଛୁଇଁବେନି।
ଆଜି ଅଠର ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କାନ୍ଧରେ ବାଡ଼ି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଆଦାଇ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ହରି ବୋଲ।
ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା, ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ସହିପାରୁନି।
କଣ କରିବା?
ପଳେଇଯାଅ ବାପା।
ରେ ପୁଅ, 4 ଦିନ ହେଇଗଲା, 4 ଦିନ ହେଲା ମୁଁ କିଛି ଖାଇନି, ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି।
ବାପା, ବାପା,
କିଛି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ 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 କହିଛ ବାପା, ଠିକ କହିଛ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଏ ଚୈତି, ଚାଲ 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 ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା, ଚାଲ।
ଏଇ ତୁମେ ଏମିତି କଥା କାହିଁ କରି କହୁଛ କହିଲ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ କୋଉଠୁ ମୁଠାଏ ଖାଇବା ଯୋଗାଡ଼ କରିପାରିବ?
ଆମେ ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା, ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ଭାସୁଥିବ। ଆମେ ବାପାଙ୍କ ପାଇଁ ପିଠା ମାଗିବାକୁ ଯିବା।
ହଁ ହଁ,
ଆମେ ସିନା ପେଟର ଭୋକକୁ ସହିଯିବା, ହେଲେ ଆମ ବାପା କଣ ସହି ପାରୁଛନ୍ତି? ବାବୁ ବାବୁଆଣୀ ମନା କରିବେନି, ଦେବେ। ଆଜିକାଲି ଯୁଗରେ କିଏ ଗୋଟେ ଖାଇବାକୁ ନଦେବ କହିଲ? ଆଉ ଆମ ବାବୁ ବାବାଣୀ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି।
ବାପାଙ୍କ କଷ୍ଟ ସହି ହଉନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବା ପାଇଁ। ଆମକୁ ଗଣ୍ଡେ ପିଠା ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ବାପାଙ୍କ କଷ୍ଟ ଆମେ ଦେଖି ପାରୁନୁ। ଆମ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଆସିଛି। ଦୟା କରନ୍ତୁ ବାପା ମା ମାନେ,
ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ଆମକୁ ପିଠା ଦିଅନ୍ତୁ।
ଅକାଳ ଯାଉଲି ଜାଣୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ଦବୁରେ କାଳିଆ, କେତେ ପାପରେ ଝିଅ ନାମରେ ଛାଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ। କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଉ ଜୀବ, କୃଷ୍ଣ ଭୁଲି ଯାଉ ଜୀବ। ଧରମ ଜୀବନ ମରଣ ଅନାଦି ପରମ କାରଣ, ବାହାତେ କରୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇ ଯିବ,